ଯମରାଜ ଭାଇନା, ଦେଖୁନା ଦେଖୁନା କେମିତି ହସୁଛି ମୋ ବୋହୂକୁ ଦେଖୁନା। କିଛି ଘରର କାମ ଦାମ କରୁନି, ସେଠି ଦାନ୍ତ ଦେଖାଉଛି ଧରିକି, ରୋଷେଇବାସ ନାହିଁ, କିଛି ନାହିଁ। ହଁ, ନେଇ ଆଇଲ ନେଇ ଆଇଲ, ସେଠି ତ ନରକ ଯନ୍ତ୍ରଣା ଭୋଗୁଥିଲି, ଆଉ କ'ଣ କରିବି? ଆଉ କ'ଣ ରାନ୍ଧିଛ କି? ଏଥିରେ ଦଉନ ଖାଇଦେବା। ଆଉ ଏ ଟୋକାଟା ଯଦି ଜିଦି ନ କରିଥାନ୍ତା, କ'ଣ ତା ସହ ବାହାଘର କରିଥାନ୍ତି? ଆଁ, କେତେ କେତେ ଝିଅ ମୋ ପୁଅ ପଛରେ ପାଗଳ ହେଇଗଲେ ନା। ଆଉ ଦେଖୁନା, ସେ ଘର ସେଠି ଅଳିଆ ଆବର୍ଜନା ହେଇ ପଡ଼ିଛି, ସେଠି ପାଣି ବୋତଲରେ ପାଣି ନାହିଁ, ରୋଷେଇ କରିଛେ ବାସନ ସେମିତି ପଡ଼ିଛି। ଆଉ କ'ଣ କହିବ? ମୁଁ ତ ନାହିଁ, ଆଉ ବାଘ ନଥିଲେ ମିରିଗ ନାଟ, ଆଉ ପଳେଇ ଆଇଛନ୍ତି ଏଠି, ସେଇଆ କରୁଛନ୍ତି। ଆଉ ଆଣ ବା ଦୁଇଟା କ'ଣ ଖାଇଦେବା। ହଁ, ତମେ ଜନ୍ମ ହେଲେ କ'ଣ ହେଲା, ଆଣ ଦୁଇଟା କ'ଣ ଖାଇଦେବା। ଏଇଠି ଅନେଇଲ, 15 ଦିନ ହେଲାଣି ଆଣି ରଖିଲଣି। ଆମ ଘରେ ସେପଟେ ଆମ ଟୋକାଟା ଆମକୁ ଖୋଜୁନଥିବ। ମୁଁ ଯାଉଛି ଘରକୁ ପଳେଇବି, ଛାଡ଼ିବନି ତମ ବୋପା ଯିଏ ସିଏ ଛାଡ଼ିବ।